24 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟ ସରକାରୀ ଓ ବିଜେପିର ଦଳୀୟ କାର୍ଯ୍ୟକ୍ରମରେ ହେବେ ସାମିଲ। ଭୁବନେଶ୍ୱର ଆଇଆଇଟି ପରିସରରେ ହେବାକୁ ଥିବା ସଭାରେ ସବୁ ପ୍ରକଳ୍ପଗୁଡ଼ିକର କରିବେ ଶୁଭାରମ୍ଭ। ଏନେଇ କେନ୍ଦ୍ର ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଦେଇଛନ୍ତି ସୂଚନା। ନଗଡ଼ା ଜଙ୍ଗଲରେ ଫିଙ୍ଗି ଦିଆଯାଇଛି ସରକାରୀ ଔଷଧ। ରୋଗୀ ଓ ଅପପୁଷ୍ଟି ଶିକାର ଶିଶୁ ପାଇଁ ଉଦ୍ଦିଷ୍ଟ ଥିବା ମୂଲ୍ୟବାନ ଟାବଲେଟ୍, ଭିଟାମିନ୍ ସିରାପ ଭଳି ଔଷଧ ସବୁ ଜଙ୍ଗଲରେ ପଡ଼ି ଖତ ଖାଉଛି। ବୈଧ ତାରିଖ ଥିବା ପେଟି ପେଟି ଭିଟାମିନ୍, 6ରୁ 18 ବର୍ଷ ପିଲାମାନଙ୍କ ସ୍ୱାସ୍ଥ୍ୟ ପଞ୍ଜୀକରଣରେ ଗୋଛା ଗୋଛା ଆରବିଏସ୍କେ ରେଫରାଲ କାର୍ଡ ବି ଏହି ଗଦାରେ ପଡ଼ିଛି। ସଂସଦ ଓ ରାଜ୍ୟ ବିଧାନସଭା ଗୁଡ଼ିକରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପ୍ରସ୍ତାବ ଆଜି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କୁ ବିଜେଡିର ଲୋକସଭା ଓ ରାଜ୍ୟସଭା ସାଂସଦମାନଙ୍କ ଦ୍ୱାରା କରାଯାଇଛି ପ୍ରଦାନ। ଏହା ଏକ ଭଲ ପଦକ୍ଷେପ କହିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରି ଶୁଭେଚ୍ଛା ଜଣାଇଛନ୍ତି ନାଇଡୁ। ଏହାପରେ ସଂସଦରେ ଏହି ପ୍ରସ୍ତାବ ସମର୍ଥନ ପାଇଁ 7ଟି ଜାତୀୟ ଓ 15ଟି ଆଞ୍ଚଳିକ ଦଳକୁ ଭେଟିବାକୁ ନିଆଯାଇଛି ନିଷ୍ପତ୍ତି। ରାଜ୍ୟରେ ବିଜୁଳି ବିତରଣ ପାଇଁ ଘରୋଇ କମ୍ପାନୀମାନଙ୍କୁ ଠିକା ଦେବାରେ ହୋଇଥିବା ବିଡିଂ ପ୍ରକ୍ରିୟା ରାଜ୍ୟ ସରକାର ଜାଣିଶୁଣି କୋହଳତା କରି ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ ସୁହାଇଲା ଭଳି ନିୟମ କରିଛନ୍ତି। ଦୁର୍ନୀତିର ଷଡ଼ଯନ୍ତ୍ର ଅଙ୍ଗ ଭାବେ ହଜାର କୋଟି ଟଙ୍କାର ଡିଲ୍ କରିଛନ୍ତି ବୋଲି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ କରିଛନ୍ତି। ଢେଙ୍କାନାଳ କମଳାଙ୍ଗ ହାତୀ ମୃତ୍ୟୁ ମାମଲାରେ ପୁଣି ଥରେ ସେସୁକୁ ଲାଗିଛି ଝଟକା। ସେସୁ ଉପରେ ଲାଗିଥିବା ଜୋରିମାନା ରାଶିକୁ ବୃଦ୍ଧି କରିଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ବେପରୁଆ ମନୋଭାବ ରଖିଥିବା ହେତୁ ସେସୁକୁ 4 କୋଟି ଟଙ୍କାର ଜରିମାନା ଦେବାକୁ ଏନ୍ଜିଟିର ନିର୍ଦ୍ଦେଶ।
ଆଜିଠାରୁ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛି ବ୍ୟାଙ୍କ। ବେତନ ସଂଶୋଧନ ଓ ସରକାରୀ ବ୍ୟାଙ୍କର ମିଶ୍ରଣ ଆଦିକୁ ବିରୋଧ କରି ସର୍ବଭାରତୀୟ ବ୍ୟାଙ୍କ ଅଫିସର ମହାସଂଘ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। 21 ତାରିଖରୁ 26 ତାରିଖ ମଧ୍ୟରେ ଗୋଟିଏ ଦିନ ହିଁ ବ୍ୟାଙ୍କ ଖୋଲା ରହିବ। ଲଗାତାର ଏତେ ଦିନ ବ୍ୟାଙ୍କ ବନ୍ଦ ରହିବା ନେଇ ଏଟିଏମ୍ ସମେତ ବିଭିନ୍ନ ପ୍ରକାର ବ୍ୟାଙ୍କ ସେବା ଗୁରୁତର ଭାବେ ପ୍ରଭାବିତ ହେବ। ବିଜେପିର ଏବେ ପୁରା ଫୋକସ୍ ଓଡ଼ିଶା। ଲୋକମାନଙ୍କ ନିକଟତର ହେବାକୁ ପ୍ରୟାସ କରୁଛି ବିଜେପିର ବରିଷ୍ଠ ନେତା। ଏନେଇ ଆକ୍ସନ ମୋଡରେ ଅପରାଜିତା ଷଡ଼ଙ୍ଗୀ। ଶହୀଦନଗର ଓ ନିକଟସ୍ଥ ଶାନ୍ତିପଲ୍ଲୀ ବସ୍ତିରେ ପହଞ୍ଚିଛନ୍ତି ଅପରାଜିତା। ବସ୍ତି ଲୋକଙ୍କ ସହ ମିଶି ତାଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ପୁଣି ଜୟପୁରରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଏସ୍କେ ଜାଭେଦ ଗୁରୁତର ଭାବେ ଆହତ। ପାରାଗଡ଼ ନିକଟସ୍ଥ ଇରିଗେସନ କଲୋନୀ କେନାଲ ରୋଡରେ ପୋଲିସ ଉପରକୁ ଗୁଳି ଚଳାଇଥିଲା ଜାଭେଦ। ଫଳରେ ପୋଲିସ ପାଲଟା 3 ରାଉଣ୍ଡ ଗୁଳି ଚଳାଇଥିଲା। ପୋଲିସ ଗୁଳିରେ ଜାଭେଦ ଆହତ ହୋଇଥିବା ବେଳେ ପୋଲିସ ତା ନିକଟରୁ ବନ୍ଧୁକ, ଗୁଳି, ମୋବାଇଲ ଜବତ କରିଛି। ଆଜି ପରଦା ଉପରକୁ ଆସିବ ଜିରୋ ଫିଲ୍ମ। ଏହି ଫିଲ୍ମରେ କିଙ୍ଗ ଖାନ ଶାହରୁଖ ଖାନଙ୍କ ଚରିତ୍ର ଅନ୍ୟ ଫିଲ୍ମଠାରୁ ଭିନ୍ନ ଥିବାବେଳେ ବାମନ ଭୂମିକାରେ ନଜର ଆସିବେ ଶାହରୁଖ। ସୁପରଷ୍ଟାର ଭୂମିକାରେ କ୍ୟାଟ୍ରିନା, ଶାରୀରିକ ଅକ୍ଷମ ଭୂମିକାରେ ଅନୁଷ୍କା ଶର୍ମା ନଜର ଆସିବେ। ଆନନ୍ଦ ଏଲ୍ ରାୟ ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଥିବା ବେଳେ ଗୌରୀ ଖାନଙ୍କ ପ୍ରଡକ୍ସନ ହାଉସରେ ଏହି ଫିଲ୍ମ ନିର୍ମିତ ହୋଇଛି। ଫିଲ୍ମ ରିଲିଜ୍ ହେବା ପୂର୍ବରୁ ବକ୍ସ ଅଫିସରେ ଗୀତଗୁଡ଼ିକ ପୂର୍ବରୁ ସୁପରହିଟ୍ ହୋଇଯାଇଛି। ଫିଲ୍ମ ରିଲିଜକୁ ନେଇ ଦର୍ଶକଙ୍କ ମଧ୍ୟରେ ବହୁ ଉତ୍କଣ୍ଠା ଦେଖିବାକୁ ମିଳିଛି। ଜାତୀୟ ଓ ରାଜ୍ୟ ରାଜପଥରେ ଦୁର୍ଘଟଣା ରୋକିବା ପାଇଁ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହେଲା ନୂଆ ଯୋଜନା। ଏବେ 24 ଘଣ୍ଟା ପେଟ୍ରୋଲିଂ କରିବ ପୋଲିସ। ଏନେଇ ପରିବହନ ବିଭାଗ ପକ୍ଷରୁ ରାଜ୍ୟ ପୋଲିସ ବିଭାଗକୁ 10 କୋଟି ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 25ଟି ଇ ଚାଲାଣ ମେସିନ୍ ପ୍ରଦାନ କରାଯାଇଛି। ଟ୍ରାଫିକ୍ ନିୟମ ଖିଲାପ କରୁଥିବା ଗାଡ଼ି ଚାଳକଙ୍କ ନିକଟରୁ ଜରିମାନା ରାଶି ଇ ଚାଲାଣ ମେସିନ୍ ମାଧ୍ୟମରେ ଆଦାୟ କରାଯିବ।